ସରକାର ଗମନାଗମନ ଓ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାଘାଟ ଓ ସେତୁ ନିର୍ମାଣ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ତଥା ଠିକାଦାରଙ୍କ ସାଙ୍ଗରେ ଥିବା ମଧୁ ଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା ସଦୃଶ ହୋଇଯାଇଛି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଣ୍ଟାମାଳରୁ ତରଭା ମଝିରେ ଥିବା ତେଲ ନଦୀ ସେତୁ। 2012 ମସିହାରେ ଏହି ସେତୁଟି ଆରମ୍ଭ ହୋଇ ରାଜଲକ୍ଷ୍ମୀ ନାମକ ଏକ ଘରୋଇ ଠିକା ସଂସ୍ଥାକୁ ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାମ କରିବା ପାଇଁ ହସ୍ତାନ୍ତର କରିଥିଲା। ଆଜକୁ 10 ବର୍ଷ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାମ ସରିନାହିଁ। ଏଣୁ ଅଞ୍ଚଳବାସୀଙ୍କ ମନରେ ନାହିଁ ନଥିବା ଜନ ଅସନ୍ତୋଷ ଲାଗି ରହିଛି। ଗତ 8 ଦିନ ହେବ ଲଘୁଚାପ ଜନିତ ଝିପିଝିପି ବର୍ଷାରେ ବ୍ରିଜକୁ ଯାଇଥିବା ରାସ୍ତା ଆପ୍ରୋଚ୍ ରୋଡ ସ୍ଥାନେ ସ୍ଥାନେ ଭାଙ୍ଗିଗଲାଣି। ଭାଙ୍ଗିଯିବା ଜାଗାକୁ ଲୁଚାଇବା ପାଇଁ ବିଭାଗୀୟ ଜେଇ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏକ ଟ୍ରକରେ ପିଚୁ ମୋରମ ଆଣି ସେ ଜାଗାମାନଙ୍କୁ ଦେଉଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏ ଭିଜୁଆଲଟିକୁ ଟିକେ ନଜର ପକାନ୍ତୁ, ଏ ଭିଜୁଆଲ କ'ଣ କହୁଛି। ଏନେଇ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା, କିନ୍ତୁ ବାବୁ ଜଣକ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଏନେଇ ପୁଣି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ ବାବୁ ଜଣକ ମୁଁ ଜାଣିନାହିଁ କି ମୋତେ କେହି କହିନାହିଁ ବା ମୋ ପାଖରେ ଏ ବିଷୟରେ କିଛି ସୂଚନା ନାହିଁ ବୋଲି ସିଧାସଳଖ ସଫେଇ ଦେଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଆଜକୁ 8 ଦିନ ହେବ ଏତେ ବଡ଼ ସମସ୍ୟା ହୋଇ ମଧ୍ୟ ଯଦି ବାବୁ ଜଣକ ଜାଣିନାହାନ୍ତି, ତାହେଲେ ରାଜ୍ୟ ରାଜକୋଷରୁ ମୋଟା ଅଙ୍କର ଦରମା ନେଇ ବାବୁ ଜଣକ କରୁଛନ୍ତି କ'ଣ? ଯଦି ଏ ସମସ୍ୟାର ସମାଧାନ ଅତି ଶୀଘ୍ର ନ ହୁଏ, ତାହେଲେ ଅତି ଭୟଙ୍କର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେଣୁ ଯଦି ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବେ, ହୁଏତ ଅଞ୍ଚଳବାସୀ ଆଗାମୀ ଦିନରେ ରାସ୍ତାଟିରେ ଚାଲିପାରିବେ ବୋଲି ଆଶା କରିଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।